ଜୟ ଜଗନ୍ନାଥ, ନମସ୍କାର। ଆମର ପୁରୀରେ ବାହୁଡ଼ା ଯାତ୍ରାରେ ରୋଷେଇ ଚାଲିଛି, ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବ। ପଚାରି ବୁଝିବା, ମଉସା, ଖାଇବା କେମିତି ହେଇଛି?
ଭଲ ହେଇଛି ତ? ଜଗନ୍ନାଥ ଅବଢ଼ା ପାଖ ଯିବା, ଯେତିକି ଖାଇବା କଥା ଆମେ ଏତେ ଖାଇବୁ। କୋଉଠି ସାର୍ ଆସିଛନ୍ତି ଆପଣ? ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ଯେଉଁ ଭାଇମାନଙ୍କୁ ଆମର ଦେଖନ୍ତୁ ଖାଦ୍ୟ ବଣ୍ଟନର ଦାୟିତ୍ୱ ଦିଆଯାଇଥିଲା, ସେ ଭାଇମାନେ ବହୁତ ଆଦରର ସହିତ ଲୋକମାନଙ୍କୁ ଖାଦ୍ୟ ପରଷୁଛନ୍ତି। ଆଉ ଯେଉଁ ଭକ୍ତମାନେ ଦେଖନ୍ତୁ ପ୍ରସାଦ ସେବନ କରିବା ପାଇଁ ଲାଇନରେ ଆସୁଛନ୍ତି, ସେମାନେ ବହୁତ ଶୃଙ୍ଖଳିତ ସହିତ ଧାଡ଼ିରେ ଆସି ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି। ତାଠୁ ଖୁସି ଜିନିଷ ଆଉ କିଛି ନାହିଁ। ଏହି ଲୋକମାନେ ହେଉଛନ୍ତି ଯେ ବହୁତ ଭାଗ୍ୟବାନ ଲୋକ, ଯିଏକି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ପୁଣି ରଥ ଉପରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। କି ଭାଗ୍ୟ ଏମାନଙ୍କର! ଆମେମାନେ ଭାବୁଛେ ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ ଯିବା ରଥଯାତ୍ରାକୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ଏଇ ବର୍ଷ କଥା ଏଇ ବର୍ଷ, ଆର ବର୍ଷକୁ ଆପଣ ଯଦି ନଥିବେ, କ'ଣ ପ୍ରଭୁଙ୍କର ଦର୍ଶନ କରିପାରିବେ? ତେଣୁକରି ଯେଉଁଟା ଚିନ୍ତା କରୁଛନ୍ତି ସେଇଟା ସାଙ୍ଗେ ସାଙ୍ଗେ କରନ୍ତୁ, କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଚାଲନ୍ତୁ ଯିବା ରୋଷେଇ ଶାଳକୁ। ସେଠାରେ ପଚାରି ବୁଝିବା ଯେଉଁ ଭାଇମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି, ରୋଷେଇ କାର୍ଯ୍ୟ କେତେବେଳେ କ'ଣ ଆରମ୍ଭ ହେଲା। ଭାଇ, ଆମର କାଲି ରୋଷେଇ କେତେବେଳେ ଷ୍ଟାର୍ଟ ହେଲା, କେତେବେଳେ ଆରମ୍ଭ କଲେ ରୋଷେଇ?
ରାତି 3ଟା 10ରୁ ଏବେ ଆସିକିରି ବାଜିଲାଣି 2ଟା। କାଲି ରାତି 3ଟାରୁ ଆଜି ଦିନ 2ଟା ହେଲାଣି, ରୋଷେଇ ଚାଲିଛି, ବନ୍ଦ ହେଇନି। ନାଇଁ, ଆପଣ ରୋଷେଇ ଷ୍ଟାର୍ଟ କେତେ? ଆଜ୍ଞା।
ରୋଷେଇ କାର୍ଯ୍ୟ ଅନବରତ ଚାଲିଛି। ଏପଟେ ବି ଦେଖନ୍ତୁ, ପରିବା ପତ୍ର ସେମିତି କଟାକଟି ଚାଲିଛି, ବିଲକୁଲ ବନ୍ଦ ହେଉନି।
ରାତି 3ଟାରୁ।
ମଉସା, ଖାଇବା କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି। ଆପଣ କୋଉଠୁ ଆସିଛନ୍ତି? ପୁରୁଷୋତ୍ତମପୁର। ଏଟା କୋଉଠା? ବ୍ରହ୍ମପୁର ପାଖ। ମା, ଖାଇବା ଭଲ ଲାଗୁଛି? ଦେଖି, ହଁ, ଇଆଡ଼େ ଟିକେ ଯାଅ। ମଉସା, ଖାଇବା କେମିତି ଲାଗୁଛି? ଭଲ ଲାଗୁଛି। ଆପଣ କୋଉଠୁ ଆସିଛନ୍ତି? ଜାରକାରୁ। ଆଜ୍ଞା। ଆଉ ଏଠି ଆପଣଙ୍କୁ ସୁବିଧାରେ ମିଳିଗଲା ଖାଇବା ତ? ଆଜ୍ଞା। ଆଜ୍ଞା, ଖାଇବା କେମିତି ଲାଗୁଛି? ଭଲ ଲାଗୁଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, ଆମ ତାହେଲେ ଆପଣ ଲୋକାଲ ଲୋକ। ଆଜ୍ଞା। ମଉସା, କେମିତି ଲାଗୁଛି ଖାଇବା? ଭଲ ହେଇଛି। କୋଉଠୁ ଆଜ୍ଞା ଆପଣ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ଫୁଲନଖରା, ପାଖାପାଖି ଲୋକ। ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ଏଠାରେ ଦୀପୁ ଭାଇ ଆମର ନିଜେ ଦେଖନ୍ତୁ ରୋଷେଇ ଶାଳାରେ ସେ ରୋଷେଇ ବି କିଛି ହେଲ୍ପ କରୁଛନ୍ତି। ଆଉ ଏସବୁ ଯାହା ଦେଖୁଛନ୍ତି, ପିଲାମାନେ ସବୁ କାର୍ଯ୍ୟରେ ଲାଗିଛନ୍ତି, ଦୀପୁ ଭାଇଙ୍କର ବହୁତ ବଡ଼ ଭୂମିକା ଏସବୁ ପିଲାଙ୍କୁ ଦୀପୁ ଭାଇ। ଚାଲନ୍ତୁ ଆଉ କିଛି ଲୋକମାନଙ୍କୁ ପଚାରି ବୁଝିବା ଆମର ଖାଇବା କେମିତି କ'ଣ ହେଇଛି। ଚାଲନ୍ତୁ ବୁଝି ନେବା।
ଭାଇ, କେମିତି ଲାଗୁଛି ଖାଇବା? ଭଲ ଲାଗୁଛି ତ? ଆପଣ କୋଉଠୁ ଆସିଛନ୍ତି? ଭୁବନେଶ୍ୱର। ଆଜ୍ଞା, ପୁରା ବାଡ଼ିଆ ଲାଗୁଛି ତ?
ଆପଣ ସାର୍ କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ଯାଜପୁର ଆସିଛୁ।
ଯାଜପୁର।
ବହୁତ ବଢ଼ିଆ ଲାଗୁଛି। ଏଟା ମାନେ ପରିବେଶ, ପାଗ, ମାନେ ଲୋକଙ୍କୁ ଯୋଉ ଟ୍ରିଟମେଣ୍ଟ କରାହଉଛି, ଏଟା ମାନେ ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ପ୍ରତି ଶୃଙ୍ଖଳା ରହିଛି।
ଆମର ଡାଲମା ସବୁ କଣ କଣ ପଡୁଛି?
ଡାଲମାରେ ପଡୁଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଆଉ କରି ପାଉଡର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଅଦା, ଏଇସବୁ ପଡୁଛି। ଆଉ କାଶ୍ମୀର ମିର୍ଚି, କସ୍ତୁରୀ ମେଥି, ଡାଲଚିନି, ଜିରା ଗୁଣ୍ଡ ଆଉ ଲଙ୍କା, କଞ୍ଚା ଲଙ୍କା ଗୁଣ୍ଡ, ଏସବୁ ପଡୁଛି। ଆଉ
ଆପଣଙ୍କର ଡାଲମାକୁ ତ ଲୋକ ବହୁତ ଆପ୍ରିସିଏଟ୍ କରି ଯାଉଛନ୍ତି, କହୁଛନ୍ତି ବଢିଆ ଲାଗୁଛି ବୋଲି, ପୁରା ପୁରୀ ଡାଲମା ଭଳିଆ ଲାଗୁଛି।
ଆଜ୍ଞା, ଇଏ ହେଲା ରବି ଭାଇନାଙ୍କର ସୋରିଷ ଡାଲମା। ସେ ଥରେ ଖାଇକି ବାରମ୍ବାର ଖାଇବ। ଦେଖିଲା ଖାଲି ତାରି ଛିଞ୍ଚି ଯାଉଛି ଅଣ୍ଡାରୁ।
ତାହେଲେ କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ଭଲ ଲାଗୁଛି ଖାଇବା? ମତେ କେମିତି ଲାଗୁଛି ଖାଇବା? ଭଲ ଅଛି? ଆପଣ କୋଉଠୁ ଆସିଛନ୍ତି? ଯାଜପୁରରୁ। ଜୟ ଜଗନ୍ନାଥ। ମା, ଖାଇବା କେମିତି ଲାଗୁଛି? ଖାଇବା ଭଲ ଲାଗୁଛି ଆଜ୍ଞା। ପାଣି ଆଣିଛନ୍ତି ତ? ପାଣି ନିଅ ଭାଇ, ପାଣି ନେଇକି ଯାଅ। ଭାଇ, ଖାଇବା କେମିତି ଲାଗୁଛି? ଭଲ ହେଇଛି? କୋଉଠୁ ଆସିଛନ୍ତି ଆପଣ ଆଜ୍ଞା? ଓ, ସାଲେପୁର। ଆଚ୍ଛା, ଏଇଠି ଯାଇନାହାନ୍ତି, ଏବେ ଯିବେ। ଠିକ, ଜୟ ଜଗନ୍ନାଥ। ଚୁଇଁ, ତୁ ଏଇଠିକି ଆସିଲେ ପତ୍ର ଦବୁ, ଏଇଠିକି ଆସିଲେ ପତ୍ର ଦବୁ। ଅଦ୍ଭୁତ ଏଟା। ଜୟ ଜଗନ୍ନାଥ।